ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯୁଗରେ ସଫଳତା କହିଲେ ଭଲ ଘର, ଭଲ ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଋଣମୁକ୍ତ ଜୀବନ, ଆଉ ରହିଲା ଏଜୁକେସନ୍। ଯଦି ଏସବୁ ଜିନିଷ ପାଇବାକୁ ହେଲେ ଆମକୁ କୁହାଯିବ ଯେ ଆମକୁ ସଫଳ ହେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯୁଗରେ ସଫଳତା ଆଜି ଆଉ କାଲି ୟା ଭିତରେ କ'ଣ ଫରକ ରହିଛି, ସେଥିପାଇଁ ଆମେ ଆଜି ବିଷୟବସ୍ତୁ ନେଇଛୁ ସଫଳତା ଆଜି ଓ କାଲି। ଆମ ସାଙ୍ଗରେ ରହିଛନ୍ତି ଆମର ଗେଷ୍ଟ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମେ ଯେଉଁ ଆଜି ଗୋଟେ ରଖିଛନ୍ତି ସଫଳତା, ମାନେ ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ଗୋଟେ ବ୍ୟକ୍ତି ସଫଳତା ପାଇବାକୁ ହେଲେ ତାକୁ ଅନେକ କିଛି ଦାୟିତ୍ୱ ବହନ କରିବାକୁ ପଡ଼ିବ ଏବଂ ଅନେକ କିଛି ରାସ୍ତା ଦେଇକି ମଧ୍ୟ ଯିବାକୁ ପଡ଼ିବ, ସେ ଅନେଷ୍ଟି ଥାଉ ବି ଯାହା ବି ଥାଉ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେ ଆଜି ଆଉ କାଲି, ଆପଣ କାହିଁକି ଏମିତି ଗୋଟେ ବିଷୟବସ୍ତୁ ରଖିଲେ ଯେ ସଫଳତା ଆଜି ଆଉ କାଲି, କ'ଣ ଫରକ ରହିଛି ଆଜି ଆଉ କାଲି ଭିତରେ?
ସଫଳତା କହିଲେ ସାଧାରଣତଃ ପଦ, ପଦବୀ, ସାମାଜିକ ପ୍ରତିଷ୍ଠା, ଯେଉଁ ଲୋକ ଗୁରୁତ୍ୱ ବହନ କରେ ସମାଜରେ, ସେଇମାନଙ୍କୁ ଆମେ ସଫଳ ବ୍ୟକ୍ତି ବୋଲି ସଦାବେଳେ କହିଥାଉ। କିନ୍ତୁ ଏହି ଯେଉଁ ପଦ ପଦବୀ ଗୁରୁତ୍ୱ, ଏହାର ଦିନକୁ ଦିନ କିପରି ପରିବର୍ତ୍ତନ ହେଉଛି ତାହା ଆପଣଙ୍କୁ ମୁଁ ଉଦାହରଣ ସହ ବୁଝେଇବି। ଆଜକୁ 200 ବର୍ଷ ତଳେ ଊନବିଂଶ ଶତାବ୍ଦୀରେ ସଫଳ କେଉଁମାନେ ଥିଲେ? ଯେଉଁମାନଙ୍କର ଅତ୍ୟଧିକ ରାଜ୍ୟ ଥିଲା, ଯେଉଁମାନଙ୍କର ଅତ୍ୟଧିକ ଭୂମି ଥିଲା, ସେମାନେ ରାଜା, ମହାରାଜା ଏବଂ ସମ୍ରାଟ ବୋଲାଉଥିଲେ। ଏବଂ ଦିନକୁ ଦିନ ସେ ଅଧିକାରୁ ଅଧିକ ରାଜ୍ୟ ଜୟ କରିବାକୁ ଚାହୁଁଥିଲେ। ଆପଣ ଦେଖିବେ ଆମର ଇତିହାସରେ ସମ୍ରାଟ ଖାରବେଳ, ସମ୍ରାଟ ଅଶୋକ, ଆକବର, ବାବର, ହୁମାୟୁନ, ଜାହାଙ୍ଗୀର, ଆଉରଙ୍ଗଜେବ, ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଆମେ ଅଧିକରୁ ଅଧିକ ରାଜ୍ୟ ଜୟ କରିବୁ ଏବଂ ସେଥିପାଇଁ ସେମାନଙ୍କର ସୈନ୍ୟ ସାମନ୍ତର ଆବଶ୍ୟକ ପଡ଼ୁଥିଲା। ତେଣୁ ସେତେବେଳେ ସେକି ସଫଳତା ମୂଳ ମନ୍ତ୍ର ଥିଲା ବାହୁବଳ। ବାହୁବଳ, ଯେତିକି ଆପଣଙ୍କ ବାହୁରେ ବଳ ଅଛି, ଯେତିକି ଆପଣଙ୍କର ଶକ୍ତି ଅଛି, ଯେତିକି ଆପଣଙ୍କ ଇଂରାଜୀରେ କହିଲେ ମସଲ୍ ପାୱାର ଅଛି, ଆପଣ ସେତିକି ସଫଳ ଲାଭ କରୁଥିଲେ।
ମାନେ ଯେତେ ଆପଣ ରାଜ୍ୟ ଜୟ କରିପାରିବେ ସେତେ ଆପଣ ପରାକ୍ରମୀ।
କେବଳ ରାଜ୍ୟ ଜୟ ନୁହେଁ, ଜମିଦାର ମଧ୍ୟ। ସେତେବେଳେ ସେ କି ଗାଁ ଗାଁରେ ଜମିଦାର ମାନେ ଏମିତି ଥିଲେ, ତାଙ୍କର ଗୋଟିଏ ଗାଁକୁ ଅନ୍ୟ ଗାଁ ପର୍ଯ୍ୟନ୍ତ ଜମି ଥିଲା। ତେଣୁ ଯାହାର ଯେତେ ଅଧିକା ଜମି, ଯାହାର ଯେତେ ଅଧିକା ରାଜ୍ୟ, ସିଏ ହିଁ ସବୁଠୁ ସଫଳ ବ୍ୟକ୍ତି
ଭାବରେ ବିବେଚିତ ହେଉଥିଲା। ଆଉ ସଫଳତାର ଅନ୍ୟ ନାମ ଥିଲା ପରାକ୍ରମଶାଳୀ।
ବାସ୍, ପରାକ୍ରମିତା ବା ବାହୁବଳ।
ବାହୁବଳ।
ଏ ଯେଉଁ ପରିଭାଷା ଊନବିଂଶ ଶତାବ୍ଦୀର, କିନ୍ତୁ ବିଂଶ ଶତାବ୍ଦୀରେ ଏହାର ପରିବର୍ତ୍ତନ ଘଟିଲା। କ'ଣ ପରିବର୍ତ୍ତନ ଘଟିଲା? ବିଂଶ ଶତାବ୍ଦୀରେ ସଫଳତାର ମୂଳ ମନ୍ତ୍ର ହୋଇଗଲା ଅର୍ଥ ଆଉ ବ୍ୟବସାୟ। ଆପଣ ଦେଖିବେ ବିଂଶ ଶତାବ୍ଦୀରେ ଆରମ୍ଭରୁ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ଆଉ ରାଜା ରହିଲେନି, ମହାରାଜା ରହିଲେନି, ରାଜ୍ୟ ରହିଲେନି। ଯାହାର ଯେତେ ଶିଳ୍ପ, ଯାହାର ଯେତେ ବାଣିଜ୍ୟ, ଯାହାର ଯେତେ ବ୍ୟବସାୟ, ସେ ସେତିକି ସଫଳ।
ମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ।
ଅର୍ଥନୈତିକ ଦୃଷ୍ଟିକୋଣରୁ ସଫଳତାକୁ ଦେଖାଗଲା। ତେଣୁ ସେତିକି ବେଳେ ଆପଣ ଦେଖିବେ, ଆପଣମାନେ କଥାବାର୍ତ୍ତା ବି ହୁଅନ୍ତି, J.R.D. Tata, Ghanshyam Das Birla, Dhirubhai Ambani, ସମଗ୍ର ପୃଥିବୀରେ ଅଟୋମୋବାଇଲ ଇଣ୍ଡଷ୍ଟ୍ରିଜ୍, ମାଞ୍ଚେଷ୍ଟରରେ ଆପଣଙ୍କ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିଜ୍, ଏଇମାନଙ୍କର ମାଲିକ ଯିଏ, ସେଇମାନେ ସବୁଠୁ ସଫଳ ବ୍ୟକ୍ତି ବୋଲେଇଲେ। ତେଣୁ ଆମେ କଥା କଥାକେ କହୁ ଟାଟା, ବିରଳା, ଡାଲମିଆ, ଏମାନଙ୍କର ଫ୍ୟାକ୍ଟ୍ରି ବହୁତ। କେବଳ ତା ନୁହେଁ, ବ୍ୟବସାୟରେ ମଧ୍ୟ ୱାଲମାର୍ଟ ପ୍ରକାଶ ପାଇଲା। ଏବଂ ଗୋଟିଏ ଅନୁଷ୍ଠାନ ନୁହେଁ, ପ୍ରଥମେ ଗୋଟିଏ ବ୍ୟବସାୟ ଗୋଟିଏ ଅନୁଷ୍ଠାନରେ ସନ୍ତୁଷ୍ଟ ହୋଇକି ରହୁଥିଲା। ଆଜିକାଲି ଛୋଟ ବ୍ୟବସାୟଟା ମଧ୍ୟ ସେ ପାଞ୍ଚଟି ଦୋକାନ କରିବାକୁ ଚାହୁଁଛି। ଆପଣ ଦେଖନ୍ତୁ, ୱାଲମାର୍ଟ ପୃଥିବୀର ପ୍ରତ୍ୟେକ ଦେଶରେ ତା'ର ଦୋକାନ ଅଛି ଏବଂ ତାକୁ ଅନୁକରଣ କରିକି ଆମର ବିଗ୍ ବଜାର, ରିଲାଏନ୍ସ ଟ୍ରେଣ୍ଡ, କାହାର 1500 ଦୋକାନ, କାହାର 2000 ଦୋକାନ।
ମାନେ ବ୍ୟବସାୟିକ
ଯାହାର ଯେତେ ଅଧିକ ବ୍ୟବସାୟ ପ୍ରତିଷ୍ଠାନ, ସେ ସେତେ ସଫଳ ବ୍ୟକ୍ତି ହିସାବରେ ଗଣାଗଲେ। ଇଏ ହେଉଛି ବିଂଶ ଶତାବ୍ଦୀର କଥା।
କିନ୍ତୁ ଆଧୁନିକ ଏକବିଂଶ ଶତାବ୍ଦୀରେ ସଫଳତାର ପରିଭାଷା ବଦଳିଗଲା।
ଆପଣ ଯେମିତି କହୁଛନ୍ତି ଯେ ସଫଳତା ପ୍ରଥମେ ଥିଲା ଯେ ରାଜା ମହାରାଜା ମାନେ ସେମାନେ ତାଙ୍କର ପରାକ୍ରମତା ଦେଖାଉଥିଲେ, ବାହୁବଳ।
ବାହୁବଳ,
ତାପରେ ଆସିଲା ବିଂଶ ଶତାବ୍ଦୀରେ, ଯେଉଁଠିକି ସଫଳତା ଜଣେ ଅର୍ଥନୈତିକ ଦୃଷ୍ଟିକୋଣକୁ ତା ଉପରେ ଆଧାର କରିକି କରାଯାଉଥିଲା।
ଅର୍ଥ, ଅର୍ଥ, ଶିଳ୍ପ, ବ୍ୟବସାୟ।
କିନ୍ତୁ ଯେମିତି କୁହାଯାଏ ଯେ ଅତୀତରେ ସଫଳତା, ଅତୀତର ଯେଉଁ ସଫଳତା ଥିଲା ସେଟା ଆଗାମୀ କାଲି ପାଇଁ ସେଟା ସ୍ମୃତି ହେଇଯାଇଛି।
ନିଶ୍ଚୟ ଏଟା ସ୍ମୃତି।
ଆଉ ଆଗାମୀ କାଲିର ଯେଉଁ ସଫଳତା ସେଇଟା ମାନେ ଗତକାଲିର ଥିଲା, ଅତୀତ ଥିଲା।
ଅତୀତ ଥିଲା।
ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ପୂର୍ବରୁ ଯଦି ସଫଳତା ଯେଉଁଟା ଜଣେ ଯିଏ ପୂର୍ବରୁ ଯେ ସଫଳ ବ୍ୟକ୍ତି ଥିବ, ତାର କୌଣସି ମାନେ ନାହିଁ ସେ ଆଜି ମଧ୍ୟ ସେ ସଫଳ ହେଇକି ରହିବ, କିମ୍ବା ଆଜି ଯେ ସଫଳ ବ୍ୟକ୍ତି ଅଛି ତାର ଅତୀତରେ ଆମେ ଯଦି ଦେଖିବା ସେ ସଫଳ ହେଇକି ରହିଥିବ, ତାର କିଛି ମାନେ ନାହିଁ।
ନା। ନା ନା। ଆଜି ରାଜା ମହାରାଜା ଅଛନ୍ତି କି?
ନାଇଁ, ନାହାନ୍ତି।
ଆଜି ସମ୍ରାଟ ଅଶୋକ ଖାରବେଳ ଅଛନ୍ତି କି?
ନା ନା
ସେ ଥିଲେ ତାଙ୍କର କିଛି ମୂଲ୍ୟ ଥାନ୍ତା କି?
ନା, ନଥାନ୍ତା।
ତେଣୁ ବର୍ତ୍ତମାନ ସଫଳତାଟା କ'ଣ?
ମାନେ ଆପଣ କହୁଛନ୍ତି ଅପଡେଟ୍ ହେବାକୁ ପଡ଼ିବ ସବୁବେଳେ ପାଇଁ।
ନିଶ୍ଚୟ।
ଆଜ୍ଞା,
ତେଣୁ ବର୍ତ୍ତମାନ ସଫଳତାର ରାଜ ବା ମୂଳମନ୍ତ୍ର କୌଣସି ରାଜ୍ୟ ନୁହେଁ, କୌଣସି ଅର୍ଥ ନୁହେଁ, କୌଣସି ସମ୍ପତ୍ତି ନୁହେଁ, କୌଣସି ଶିଳ୍ପ ନୁହେଁ, କୌଣସି ବ୍ୟବସାୟ ନୁହେଁ।
ତାହେଲେ କ'ଣ?
ବର୍ତ୍ତମାନ ସଫଳତାର ମୂଳମନ୍ତ୍ର ହେଉଛି ଜ୍ଞାନ, Knowledge power.
ଜ୍ଞାନ। ଆଜ୍ଞା,
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଗୋଟେ 1 ଇଞ୍ଚ ବିଶିଷ୍ଟ 1 ଇଞ୍ଚର ଗୋଟେ ସଫ୍ଟୱେୟାର, ସେଇଟା ବର୍ତ୍ତମାନ 42 ବିଲିୟନ ଡଲାରରେ ଖରିଦ ହେଲା। ତା ନାଁ ହେଉଛି ଟ୍ୱିଟର।
ଟ୍ୱିଟର।
ଏଲନ୍ ମସ୍କ ଆଜି ପୃଥିବୀର ସବୁଠୁ ସଫଳତମ ବ୍ୟକ୍ତି ହିସାବରେ ଗଣାଯାଉଛନ୍ତି, କିନ୍ତୁ ତାଙ୍କର ରାଜ୍ୟ ନାହିଁ, ତାଙ୍କର ସାମ୍ରାଜ୍ୟ ନାହିଁ, ତାଙ୍କର ସିଂହାସନ ନାହିଁ, ତାଙ୍କର କୌଣସି ଶିଳ୍ପ ନାହିଁ, ତାଙ୍କର କୌଣସି ବ୍ୟବସାୟ ନାହିଁ।
ନା,
କେବଳ ଗୋଟିଏ ସଫ୍ଟୱେୟାର। ଏବଂ ସେ ସଫ୍ଟୱେୟାରଟା କେମିତି ସୃଷ୍ଟି ହେଇଛି? ଜ୍ଞାନରୁ। ଗୁଗଲର ନା ଫ୍ୟାକ୍ଟ୍ରି ଅଛି ନା ଇଣ୍ଡଷ୍ଟ୍ରି ଅଛି। ମାଇକ୍ରୋସଫ୍ଟ, ବିଲ୍ ଗେଟ୍ସ, ୟାର କୌଣସି ଫ୍ୟାକ୍ଟ୍ରି ନାହିଁ କି ଇଣ୍ଡଷ୍ଟ୍ରି ନାହିଁ। ହ୍ୱାଟ୍ସଅପ୍, ଟ୍ୱିଟର, ଆପଣ ଯେତେ ସଫ୍ଟୱେୟାର ଦେଖୁଛନ୍ତି ବର୍ତ୍ତମାନ, ସେ ସମସ୍ତଙ୍କର ମାଲିକ ମାର୍କ ଜୁକରବର୍ଗଠୁ ନେଇକି ଆପଣଙ୍କର ବିଲ୍ ଗେଟ୍ସଠୁ ନେଇକି ସମସ୍ତେ ଆଜି ସଫଳତମ ବ୍ୟକ୍ତି।
ମାନେ ଏଥିରେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ନାହିଁ।
କିଛି ନାହିଁ, କେବଳ ବୁଦ୍ଧି, ଜ୍ଞାନ, ଡାଟା। ଯେତେ ଆପଣ ଡାଟା ସଂଗ୍ରହ କରିକି, ଯେତେ ବୁଦ୍ଧି ସଂଗ୍ରହ କରିକି, ଯେତେ ସଫ୍ଟୱେୟାର କରିପାରିବେ, ଆପଣ ସେତେ ସଫଳ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ଆପଣଙ୍କର ୟୁବେର, ଆପଣ ପ୍ରଥମେ କହୁଥିଲେ ମୋ ପାଖରେ 10ଟା ଗାଡ଼ି ଅଛି, ମୁଁ ତାର ମାଲିକ, ମୁଁ ଜଣେ ସଫଳତମ ବ୍ୟକ୍ତି। ୟୁବେର ପାଖରେ ଗୋଟିଏ ବି ଗାଡ଼ି ନାହିଁ।
ଓଲା ପାଖରେ ବି ଗୋଟେ ଗାଡ଼ି ନାହିଁ।
ଓଲା ପାଖରେ ଗୋଟିଏ ବି ଗାଡ଼ି ନାହିଁ, କିନ୍ତୁ ଆଜି ଲକ୍ଷ ଲକ୍ଷ ଗାଡ଼ିର ସେ ମାଲିକ।
ଆଜ୍ଞା,
ଆମର ଓଡ଼ିଶାରୁ ଜଣେ ଯୁବ ଉଦ୍ୟୋଗୀ ରିତେଶ ଅଗ୍ରୱାଲ, ତାଙ୍କର ଗୋଟିଏ ବି ହୋଟେଲ ନାହିଁ, କିନ୍ତୁ ପୃଥିବୀର ସବୁ ହୋଟେଲର ସେ ମାଲିକ।
ଓୟୋର ମାଲିକ। ଆଜ୍ଞା
ଜୋମାଟୋ, ଗୋଟିଏ ବି ରେଷ୍ଟୁରାଣ୍ଟ ନାହିଁ, ସବୁ ରେଷ୍ଟୁରାଣ୍ଟର ସେ ମାଲିକ। ଆମାଜନ, ଗୋଟିଏ ବି ଦୋକାନ ନାହିଁ, ସବୁ ଦୋକାନର ସେ ମାଲିକ।
ଆଜ୍ଞା,
ଫ୍ଲିପକାର୍ଟ, ଗୋଟିଏ ବି ତାର ବହି ଦୋକାନ ନାହିଁ, ଆଜି ସବୁ ବହି ଦୋକାନର ସେ ମାଲିକ। ତାହେଲେ ଏହାର ମୂଳ କାରଣ କ'ଣ?
ନିହାତି ଭାବେ।
ଏହାର ମୂଳ କାରଣ ହେଉଛି ବୁଦ୍ଧି। ଏଠି ଆପଣଙ୍କର କୌଣସି ମସଲ୍ ପାୱାର ଦରକାର ନାହିଁ କି କୌଣସି ମନି ପାୱାର ଦରକାର ନାହିଁ। ଇଏ ସମସ୍ତେ ଆସିଯିବେ ଯଦି ଆପଣଙ୍କ ପାଖରେ ବୁଦ୍ଧି ଥିବ।
ଆଜ୍ଞା
ତେଣୁ ଆଜି ପୃଥିବୀର ସଫଳତମ ହେବାକୁ ହେଲେ ଆପଣଙ୍କର ବୁଦ୍ଧିର ଆବଶ୍ୟକତା ଅଛି, ଜ୍ଞାନର ଆବଶ୍ୟକତା ଅଛି। ଯଦି ଆପଣଙ୍କ ପାଖରେ ବୁଦ୍ଧି ଆଉ ଜ୍ଞାନ, ଆପଣ ଦେଖନ୍ତୁ, ଗୋଟେ ରଜା ମୂର୍ଖ ହେଲେ ମଧ୍ୟ ରଜା ହେଇପାରେ, ଗୋଟେ ଶିଳ୍ପପତି ମୂର୍ଖ ହେଲେ ମଧ୍ୟ ଶିଳ୍ପପତି ହେଇପାରେ।
ଆଜ୍ଞା, ତେବେ ଆପଣ କହୁଛନ୍ତି ଯେ ସଫଳତା ପାଇବାକୁ ହେଲେ ଆମର ବାହୁବଳ ଦରକାର ନାହିଁ କିମ୍ବା କୌଣସି ଜିନିଷ ଆଜିକାଲି ଯୁଗରେ ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି, ନଲେଜ ଅଛି, ତାହେଲେ ଆପଣ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ।
କିନ୍ତୁ ଆଜିକାଲି ହୁଁ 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 ହୁଁ
ତେବେ ଆମେ ଏ ସମ୍ପାହରଣ କରିବାକୁ ହେଲେ ଆଜିକାଲି ପିତାମାତା ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ପିଲାମାନଙ୍କୁ ଚାହୁଁଛନ୍ତି ହାର୍ଭାର୍ଡ଼ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ, ସେମାନେ ଚାହୁଁଛନ୍ତି ପିଲାକୁ ମାନେ ଆଇଆଇଟିଆନ୍ କରିବା ପାଇଁ।
ବହୁତ ମାନେ ଭଲ ଭଲ ଜାଗାରେ ଉଚ୍ଚଶିକ୍ଷିତ କରିବା ପାଇଁ ଚାହୁଁଛନ୍ତି। ଆଉ ସେଥିପାଇଁ ଯଦି ଆପଣ ସେଇ ଗୁଗୁଲକୁ ଯିବେ, ସେଟା ବି ମୋତେ ଆପଣ ସର୍ଚ୍ଚ କରିକି ପାଇବେ। ସେଥିପାଇଁ ଆପଣଙ୍କର ଦରକାର ନିଷ୍ଠା ଦରକାର, ସେଥିପାଇଁ ଆପଣଙ୍କର ସମୟାନୁବର୍ତ୍ତିତା ରହିବା ଦରକାର। ଏମିତି ଅନେକ କିଛି ପାରାମିଟର ମଧ୍ୟ ଅଛି, କ୍ରାଇଟେରିଆ ଅଛି। କିନ୍ତୁ ସେଇ ସବୁ କ୍ରାଇଟେରିଆକୁ ବାପା ମା ବି ଜାଣୁଛନ୍ତି, ପିଲାମାନେ ମଧ୍ୟ ଜାଣୁଛନ୍ତି। ସେଟାକୁ ସେ କାହିଁକି ଉପଯୋଗ କରିପାରୁନାହାନ୍ତି ଆଉ କାହିଁକି ଉପଯୋଗ ନ କରିବା ଦ୍ୱାରା ସେ କାହିଁକି ସଫଳ ହେଇପାରୁନାହାନ୍ତି, ମୋତେ କୁହନ୍ତୁ।
ଶୁଣନ୍ତୁ, ଆପଣଙ୍କୁ କହିଲି ମୂଳ ମନ୍ତ୍ର ହେଲା ଜ୍ଞାନ। ଆପଣ ପିଲାମାନଙ୍କୁ ଘୋଷବନ୍ତ କରିପାରନ୍ତି, ପରୀକ୍ଷାରେ ପାସ୍ କରେଇ ଦେଇପାରନ୍ତି, କିନ୍ତୁ ତାହା ଜ୍ଞାନ ଦିଏ ନାହିଁ। ଜ୍ଞାନ ଦିଏ କେଉଁ କଥା ଜ୍ଞାନ ଦିଏ? ସେଇଟା ମୂଳ ମନ୍ତ୍ର ହେଉଛି ଅନିସନ୍ଧିତ୍ସୁ ମନୋଭାବ। ସବୁ କଥା ଜାଣିବାର ଯାହାର ଚେଷ୍ଟା ଥାଏ, ସିଏ ହିଁ ଜ୍ଞାନ ଆହରଣ କରେ। ମୁଁ ଆପଣଙ୍କୁ ଉଦାହରଣ ଦେଉଛି। ନ୍ୟୁଟନ ଆଜି ପୃଥିବୀର ଏକ ସଫଳତମ ବ୍ୟକ୍ତି ହିସାବରେ ମାଧ୍ୟାକର୍ଷଣ ଶକ୍ତିର ଯିଏ ଆବିଷ୍କାରକ, ସେ ବଗିଚାରେ ବସିଥିଲେ, ତାଙ୍କ ମୁଣ୍ଡ ଉପରେ ଗୋଟେ ଆପଲ୍ ପଡ଼ିଲା। ସାଧାରଣ ଛାତ୍ରଛାତ୍ରୀ ଭାବିବେ ଆପଲ୍ ପଡ଼ିଲା ମାନେ ଆପଲ୍କୁ ତୁରନ୍ତ ଗର୍ଭସ୍ଥ କରିଦେବା, କିନ୍ତୁ ନ୍ୟୁଟନ ସେ କଥା ଭାବିନଥିଲେ। ଇଏ ଆପଲ୍ଟା ମୋ ମୁଣ୍ଡ ଉପରେ କାହିଁକି ପଡ଼ିଲା, କାହିଁକି ଉପରକୁ ଗଲାନି? ଏଇ ହେଉଛି ଜ୍ଞାନ, ଏଇ ହେଉଛି ଅନିସନ୍ଧିତ୍ସୁ ମନୋଭାବ, ଯାହାଫଳରେ ସେ ମାଧ୍ୟାକର୍ଷଣ ଶକ୍ତି
ଶକ୍ତିର ଉଦ୍ଭାବନ କରିଥିଲେ,
ଉଦ୍ଭାବନ ବା ଆବିଷ୍କାର କରିଥିଲେ। ଆପଣ ଜେମ୍ସ ୱାଟ୍, ଆପଣ ଅନେକ ସମୟରେ ଘରେ ଚା କଫି ତିଆରି କରୁଛନ୍ତି କେଟିଲରେ, କେଟିଲ ଫଡ଼ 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 ହେଉଛି। କେବେ ଆପଣ ଭାବିଛନ୍ତି କାହିଁକି ଫଡ଼ ଫଡ଼ ହେଉଛି? ଜେମ୍ସ ୱାଟ୍ ଭାବିଥିଲେ କାହିଁକି ଫଡ଼ ଫଡ଼ ହେଉଛି। ସେ ଦେଖିଲେ ଷ୍ଟିମ୍ର ପାୱାର ଅଛି। ସେ ଭାବିଲେ ଯଦି ଗୋଟେ ଷ୍ଟିମ୍ ଗୋଟେ କେଟିଲକୁ ଫଡ଼ଫଡ଼ କରିପାରୁଛି, ୟାର କେତେ ଶକ୍ତି ଅଛି, ଯାହାଫଳରେ ଆପଣଙ୍କର ଆବିଷ୍କାର ହେଲା ଷ୍ଟିମ୍ ଇଞ୍ଜିନ୍, ରେଲୱେ ଯାହାକୁ ଆପଣ କହୁଛନ୍ତି। ଆର୍କିମେଡ଼ିସ୍ ଗାଧଉଥିଲେ, ଗାଧେଇବା ସମୟରେ ନିଜର ଯେତେବେଳେ ଓଜନ ହ୍ରାସ ଅନୁଭବ କଲେ, ସମସ୍ତେ ଅନୁଭବ କରନ୍ତି, ସେତେବେଳେ ସେ ଜାଣିଲେ ଯେ ଜଳ ଯେତେବେଳେ ସେ ସ୍ତର ଯେତିକି କମିଯାଏ, ତାର ଯେଉଁ ଓଜନଠୁ ଯଦି ଅଧିକା ବା କମ୍ କରାଯିବ, ତାହେଲେ ଗୋଟେ ଜାହାଜ ଚଳାଚଳ କରିପାରିବ। ଏବଂ ସେଇଠୁ ଆରମ୍ଭ ହେଲା। ଆଜି ଆପଣ ମନେ ରଖିଛନ୍ତି ନ୍ୟୁଟନକୁ, ଆଜି ଆପଣ ମନେ ରଖିଛନ୍ତି ଜେମ୍ସ ୱାଟ୍କୁ, ଆଜି ଆପଣ ମନେ ରଖିଛନ୍ତି ଆର୍କିମେଡ଼ିସ୍କୁ। ଏମାନଙ୍କର ଆଉ ୟାଙ୍କଠୁ ସଫଳ ବ୍ୟକ୍ତି ଅଧିକା କିଏ ହେଇପାରେ? ଏମାନଙ୍କ ପାଖେ ରାଜ୍ୟ ନଥିଲା, ଏମାନଙ୍କ ପାଖେ ଅର୍ଥ ନଥିଲା, ଏମାନଙ୍କ ପାଖରେ କୌଣସି ଶକ୍ତି ନଥିଲା କି ବାହୁବଳୀ ନଥିଲେ, କିନ୍ତୁ ଆଜି ପୃଥିବୀ ସେମାନଙ୍କୁ ପ୍ରାତଃସ୍ମରଣୀୟ, ତାଙ୍କୁ ସଫଳତାର ମୂର୍ତ୍ତିମନ୍ତ ବୋଲି ଲୋକ କହୁଛନ୍ତି। ତେଣୁ ଆପଣଙ୍କୁ ମୁଁ ଗୋଟେ ଆଧୁନିକ ଉଦାହରଣ ଦେଉଛି, ଷ୍ଟିଭ୍ ଜବ୍ସ। ବର୍ତ୍ତମାନ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ଆଇଫୋନ୍, ଆପଲ୍, ଆଇପ୍ୟାଡ଼୍, ୟାର ଉଦ୍ଭାବକ କିଏ? Steve Jobs. Steve Jobs କ'ଣ କହିଥିଲେ? ସଦାବେଳେ ଷ୍ଟେ ହଙ୍ଗ୍ରି, ଷ୍ଟେ ଫୁଲିସ୍। ସଦାବେଳେ ମୂର୍ଖଙ୍କ ଭଳିଆ ରୁହ, ସଦାବେଳେ ଭୋକିଲା ରୁହ।
ମାନେ ସେଇଟା ରହିଲେ, ଭୋକିଲା ଯଦି ରହିବ ଆଉ ଖାଇବା ପାଇଁ
ଆପଣ ଯଦି ଭାବିବେ ମୋ ଭୋଜନ ସମାପ୍ତ ହେଇଯାଇଛି ଏବଂ ମୋର ଜ୍ଞାନ ନା, ମୋର ଜ୍ଞାନ ପ୍ରାପ୍ତି ହେଇଯାଇଛି ଏବଂ ମୁଁ ଭୋଜନ ପେଟ ପୁରା ଭୋଜନ ଖାଇ ଦେଇଛି, ତାହେଲେ ଆପଣ କେବେ ସଫଳ ବ୍ୟକ୍ତି ହେଇପାରିବେ ନାହିଁ।
ମାନେ ଓଭର କନଫିଡେଣ୍ଟ
ସଦାବେଳେ ସଫଳ ହେବାକୁ ହେଲେ ଷ୍ଟେ ହଙ୍ଗ୍ରି। ତା ଅର୍ଥ ଆପଣ ତାକୁ ଯେତେ ଖାଇସାରିଲା ପରେ ମଧ୍ୟ ଆପଣଙ୍କ ପେଟରେ ଯେମିତି ଭୋକ ରହିବା ଆବଶ୍ୟକ, ଆଉ ଯେତେ ଜ୍ଞାନ ଆହରଣ କଲା ପରେ ମଧ୍ୟ ଆପଣଙ୍କ ପାଖରେ ଆହୁରି ଜ୍ଞାନର ଆହରଣ ଆବଶ୍ୟକ ରହିବ। ଏଇଭଳିଆ ଯଦି ଆପଣଙ୍କ ଆଟିଚ୍ୟୁଡ଼୍ ନେବେ, ଷ୍ଟିଭ୍ ଜବ୍ସ ଆପଣ ଜାଣନ୍ତି, ସେ ତାଙ୍କର ପିଲାଦିନ ଅତ୍ୟନ୍ତ ଦୁଃଖମୟ ଥିଲା। ତାଙ୍କର ମା ବାପ ତାଙ୍କୁ ଦାନ କରିଦେଇଥିଲେ। ବିଭିନ୍ନ ଜାଗାରେ ସେ ବୁଲିଥିଲେ, କିନ୍ତୁ ପ୍ରତ୍ୟେକ ଜାଗାରୁ ଇଭିନ୍ ଭାରତବର୍ଷ ଆସିକି ହିମାଳୟରେ ମଧ୍ୟ ସେ ତାଙ୍କର ଜୀବନଯାପନ କରିଛନ୍ତି, କିନ୍ତୁ ପ୍ରତ୍ୟେକ ଜାଗାରୁ ଜ୍ଞାନ ଆହରଣ କରିଛନ୍ତି, ଯାହା ତାଙ୍କର ଯେଉଁ ବର୍ତ୍ତମାନ ସଫଳତମ ବ୍ୟକ୍ତି ହିସାବରେ ସେ ଆଜି ଆପଣ ସମସ୍ତେ ଜାଣନ୍ତି ଯେ ଆଇଫୋନ୍, ଆଜି ଆପଣଙ୍କ ହାତରେ ଗୋଟେ ଆଇଫୋନ୍ ଅଛି ମାନେ ଆପଣ ନିଜକୁ ଜଣେ ସଫଳ ବ୍ୟକ୍ତି ଭାବରେ ସମସ୍ତେ ପରିଚୟ ଦିଅନ୍ତି। ଯିଏ ଆଇଫୋନ୍, ଆଇପ୍ୟାଡ଼୍ ତାର ଯିଏ ଉଦ୍ଭାବକ, ସିଏ ଏଇ କଥା କହିଥିଲେ କନଭୋକେସନ୍ ଆଡ୍ରେସ୍ରେ, ସଦାବେଳେ ଆପଣ ଛାତ୍ର ଜାଣିଛନ୍ତି ନାଲି ବତି ଜଳିଲେ ଗାଡ଼ି ରହେ, କିନ୍ତୁ ଛାତ୍ରଙ୍କର ଜାଣିବା ଉଚିତ ନାଲି ବତି କ'ଣ ପାଇଁ, କାହିଁକି ନାଲି ବତି ଦିଆଯାଇଛି, ସବୁଜ ରଙ୍ଗରେ କାହିଁ ଗାଡ଼ି ରହିବନି, ଆକାଶର ରଙ୍ଗ ନୀଳ, କିନ୍ତୁ କେବେ ଛାତ୍ର ପଚାରିଛନ୍ତି ଆକାଶର ରଙ୍ଗ କାହିଁକି ନୀଳ? ଇନ୍ଦ୍ରଧନୁରେ 7ଟି ରଙ୍ଗ, କାହିଁକି ଇନ୍ଦ୍ରଧନୁରେ 7ଟି ରଙ୍ଗ? ଆପଣ ଯେତେବେଳେ କାହିଁକି ପ୍ରଶ୍ନ କରିବେ ସବୁ କଥାରେ, କ'ଣ, କାହିଁକି, କେତେବେଳେ, ଯେତେ ପ୍ରଶ୍ନ ପଚାରିବେ ସବୁ ଉତ୍ତର ଆପଣ ଜାଣିବାକୁ ଚେଷ୍ଟା କରିବେ। କିନ୍ତୁ ଆପଣ ଯଦି ଖାଲି ଘୋଷିକି ମନେ ରଖିବେ ଆକାଶର ରଙ୍ଗ ନୀଳ, ତାହେଲେ କୌଣସି ଲାଭ ହେବନି।
ତେବେ ଆପଣ ଯୁବକ ସମାଜକୁ କ'ଣ କହିବେ ଯେ ସଫଳତାର ମୂଳ ମନ୍ତ୍ର କ'ଣ? ଆଉ ଯଦି ସଫଳତାର ମୂଳ ମନ୍ତ୍ର ହେଉଛି ଜ୍ଞାନ ଆହରଣ କରିବା, ସେଥିପାଇଁ ସେମାନେ ଆପଣ ସେଇ 3-4ଟା ପଏଣ୍ଟ କୁହନ୍ତୁ ଯେ ସେଇ ଜିନିଷକୁ ସେମାନେ ଫଲୋ କରିବା ଦରକାର, ଯାହାଫଳରେ କି ସେମାନେ ମଧ୍ୟ ଜୀବନରେ ସଫଳ ହେଇପାରିବେ।
ଯୁବ ସମାଜ ବା ଆଜିକାଲି ଛାତ୍ର ସମାଜ, ମୋର କହିବା କଥା, ପରୀକ୍ଷାରେ ଆଉ ଘୋଷିବାର ଆବଶ୍ୟକତା ନାହିଁ। କାରଣ ପରୀକ୍ଷାରେ ଆପଣ ପାସ୍ କରିପାରନ୍ତି, କିନ୍ତୁ ଜୀବନରେ ସଫଳ ନ ହୋଇପାରନ୍ତି। ଅଧିକାଂଶ ମୁଁ ପରୀକ୍ଷାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇକି ଲୋକମାନଙ୍କୁ ଦେଖିଛି ଯେଉଁମାନେ ଜୀବନରେ ବିଫଳ ହେଇଛନ୍ତି। ତେଣୁ ଜୀବନରେ ସଫଳ ହେବାକୁ ହେଲେ ଅନିସନ୍ଧିତ୍ସୁ ମନୋଭାବ ରଖ ଏବଂ କିଛି ଗୋଟେ କରି ଦେଖେଇବାର ମନୋଭାବ ରଖ। ବହୁତ ଜିନିଷ ସଂସାରରେ ଅଭାବ ଅଛି, ବହୁତ ଜିନିଷ। କେବେ କିଏ ଭାବିଥିଲେ ୟୁବେର ଓଲା ଆସିବ ବୋଲିକା? ବହୁତ ଜିନିଷ। କେବେ କିଏ ଭାବିଥିଲେ ଜୋମାଟୋ ଆସିବ ବୋଲିକା? ସଂସାରରେ ବହୁତ ଜିନିଷର ଅଭାବ ଅଛି। ଏବେ ବି ଆପଣ ଯଦି ଅନ୍ୱେଷଣ କରିବେ ଲୋକଙ୍କର ହିତ ପାଇଁ, ବହୁତ ଜିନିଷର ଅଭାବ ଅଛି, କିନ୍ତୁ ଆପଣଙ୍କର ସେ କଥା ଜାଣିବାର ଇଚ୍ଛା ଥିବା ଆବଶ୍ୟକ। ଯିଏ ଜାଣିଲା ସିଏ ଜିତିଲା ଏବଂ ସିଏ ସଫଳ ହେଲା।
ତେବେ ସାର୍, ଗୋଟେ କଥା ହେଉଛି, ଆମେ ରତନ ଟାଟାଙ୍କର ଏକ୍ଜାମ୍ପଲ୍ ନେଇପାରିବା, ଆଦାନୀ ଗ୍ରୁପ୍ ବି ଏକ୍ଜାମ୍ପଲ୍ ନେଇପାରିବା, ଯେ ଏମିତି ଜାଗାରେ ଦେଖାଯାଏ ଯେ ଯେଉଁମାନେ ଅତୀତରେ ସଫଳ ଥିଲେ ସେମାନେ ଆଜି ବି ସଫଳ ଅଛନ୍ତି ଏବଂ ଆଗାମୀ ଯୁଗରେ ମଧ୍ୟ ସେମାନେ ସଫଳତାର ମନ୍ତ୍ର ଶିଖିକି ଆଗକୁ ଅଗ୍ରସର ହେଉଛନ୍ତି। ଅତୀତରେ ଯେଉଁମାନେ ସଫଳତା ପାଇଥିଲେ ସେମାନେ ବର୍ତ୍ତମାନ ସଫଳତା ସେ ହାରୁଛନ୍ତି ବା ବିଫଳତା ପାଉଛନ୍ତି, ତାର କାରଣ କ'ଣ?
ତାର କାରଣ ହେଉଛି ଯେଉଁମାନେ ଗୋଟେ ଯୁଗରେ ଥାଇକି ଅନ୍ୟ ଯୁଗରେ ପ୍ରବେଶ କଲା ଭଳି ସେଇ ପୁରାତନ ଯୁଗର ଯେଉଁ ମନ୍ତ୍ର ତାଙ୍କର ବ୍ୟବସାୟରେ ବ୍ୟବହାର କରନ୍ତି, ସେମାନେ ବିଫଳ ହୁଅନ୍ତି। ଆପଣଙ୍କୁ କହିବି, ଆପଣଙ୍କର ପୃଥିବୀର ଶ୍ରେଷ୍ଠ ଧନୀ ତାଲିକା ଗତ 15 ବର୍ଷର ଉଠେଇକି ଦେଖନ୍ତୁ। 15 ବର୍ଷ ତଳେ ଯେଉଁ ଶ୍ରେଷ୍ଠ 10 ଜଣ ଧନୀ ତାଲିକାରେ ଧନୀ ବ୍ୟକ୍ତି ଥିଲେ, ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଜଣେ ମଧ୍ୟ ନାହିଁ। କାହିଁକି? ଆପଣ ତ ପୃଥିବୀର ସର୍ବଶ୍ରେଷ୍ଠ ଧନୀ ହେଇଥିଲେ ଏବଂ ମ୍ୟାଟେରିଆଲିଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ ସବୁଠୁ ସଫଳ ବ୍ୟକ୍ତି ହେଇଥିଲେ 10 ବର୍ଷ ତଳେ। ଆଜି କାହିଁ ଆପଣ ନାହାନ୍ତି? କାରଣ ଆପଣଙ୍କର ସେଇ ମନୋବୃତ୍ତି, ସେଇ ମନୋଭାବ 10-15 ବର୍ଷ ତଳର ଯାହା ଥିଲା, ବର୍ତ୍ତମାନ ଯଦି ତାହା ରଖିବେ ତାହେଲେ ଆପଣ ସଫଳତାର ସିଡ଼ି ଆଉ ଅଧିକା ଚଢ଼ି ପାରିବେ ନାହିଁ। ଯେତିକି ଚଢ଼ିଗଲେ ଚଢ଼ିଗଲେ। ସେଇ କଥା ମୋର କହିବା କଥା, ଗତକାଲି ସଫଳତାର ଯାହା ମନ୍ତ୍ର ଥିଲା ବର୍ତ୍ତମାନ ବଦଳି ଯାଇଛି। ଗତକାଲି ଆପଣମାନେ ଘୋଷିକି ପାଠ ପଢ଼ିକି ଗୋଟେ ବଡ଼ ଚାକିରି ପାଇକି ଆପଣ ଗୋଟେ ରିଟାୟାର୍ଡ଼ ହେଇକି ଆପଣ ଭାବୁଥିଲେ ମୁଁ ସବୁଠୁ ସଫଳ ବ୍ୟକ୍ତି, କିନ୍ତୁ ବର୍ତ୍ତମାନ ସେମାନେ ସଫଳ ବ୍ୟକ୍ତିରେ ଗଣାଯାଉନାହାନ୍ତି। ତାଠୁ ଅଧିକ ସଫଳ ଆପଣଙ୍କର କୌଣସି ଚାକିରିର ଆବଶ୍ୟକତା ନାହିଁ, କେବଳ ଆପଣଙ୍କର ବୁଦ୍ଧିର ଆବଶ୍ୟକତା ଅଛି। ଯଦି ଆପଣ ବୁଦ୍ଧି ପ୍ରୟୋଗ, ଆପଣଙ୍କର ବୁଦ୍ଧି ସମାପ୍ତ ହୋଇଯାଉଛି ଆଜିକାଲି ପରୀକ୍ଷା ସମାପ୍ତ ହେଲା ପରେ ବା କୌଣସି ଗୋଟେ ଅବସ୍ଥାପିତ ହୋଇସାରିଲା ପରେ ତାଙ୍କ ବୁଦ୍ଧିର ସମାପ୍ତ, ଆଉ ମୋର ବୁଦ୍ଧି କ'ଣ ଦରକାର, ତା ନୁହେଁ। ପ୍ରତ୍ୟେକ ଦିନ ବୁଦ୍ଧିର ଆବଶ୍ୟକତା ଅଛି, ପ୍ରତ୍ୟେକ ଦିନ ଆପଣଙ୍କର ଅଭାବଗ୍ରସ୍ତର ଆବଶ୍ୟକତା ଅଛି। ଯଦି ତା ଭିତରେ ଆପଣ ରହିବେ ତାହେଲେ ନିଶ୍ଚୟ ଆପଣ ସଫଳ ଲାଭ କରିବେ। ଯୁବକ ସମାଜ, ଆଜିର ଯୁବକ ସମାଜ ଗତକାଲିର ଯୁବକ ସମାଜକୁ ଆଉ ଆଦର୍ଶ ବୋଲି ଭାବନ୍ତୁ ନାହିଁ।
ତେବେ ସାର୍, ଆପଣ ତ ଯୁବ ସମାଜ ପାଇଁ ବହୁତ ଭଲ ଭଲ ଟିପ୍ସ ସବୁ ଦେଲେ, ସେମାନେ କେଉଁ କେଉଁ ଦିଗରେ ଗଲେ ସେମାନେ ସଫଳତା ପାଇବେ ଏବଂ ବିଫଳତାକୁ ସେମାନେ ଏଡ଼େଇ ଦେଇପାରିବେ। ଏବଂ ଆଉ ଯେଉଁ ବିଷୟବସ୍ତୁ ଆମେ ଆଜି ରଖିଲେ ଯେ ସଫଳତା ଆଜି ଆଉ କାଲି, ତାଙ୍କର ବହୁତ ସୁନ୍ଦର ଭାବରେ ଆପଣ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇଯାଇଛି, ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।